ନା ପ୍ରଶାନ୍ତ କୁମାର ଦାସ, ସମ୍ବଲପୁର ଜିଲ୍ଲାର ଉପସଭାପତି ଏବଂ ରାଜ୍ୟସ୍ତରୀୟ ପଶ୍ଚିମ ଓଡ଼ିଶା ଫୋରମର ଆବାହକ ମଣ୍ଡଳୀର ସଦସ୍ୟ।
ଆଚ୍ଛା, ଆପଣଙ୍କର ପ୍ରାଥମିକ ଶିକ୍ଷକ ମଞ୍ଚ ଆଜି ଯେଉଁ ଗଣଧାରଣା ଦେଉଛି, ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆମେ ସରକାର ଆମକୁ ନଭେମ୍ବର ମାସ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସମୟ ପରେ ସମୟ ଗଡ଼େଇ ଚାଲିଛି। ଆମର ସେତେବେଳେ ତିନୋଟି ଡିମାଣ୍ଡ ଥିଲା। ସେ ତିନୋଟି ଡିମାଣ୍ଡକୁ ସରକାର ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ ଏବଂ ସମୟ ପରେ ସମୟ ସେକ୍ରେଟେରିଆଲ କମିଟି, ମିନିଷ୍ଟ୍ରିଆଲ କମିଟି କରି ସରକାର ସମୟକୁ ଗଡ଼େଇ ଚାଲୁଛନ୍ତି। ଏଇ ଆଜିର ଏଇ ଆମର ଧାରଣାରେ ଆମେ ସରକାରଙ୍କୁ ଜଣାଇଦେବୁ ଯେ ଆମେ ଉଜ୍ଜୀବିତ ଅଛୁ ଯେତେ ଦିନ ପର୍ଯ୍ୟନ୍ତ 2800 ଗ୍ରେଡ଼୍ ପେ ନ ମିଳିବ ଏବଂ 10 ବର୍ଷ ଆମର 10 ବର୍ଷ ପରେ ଆମେ 4200 ଗ୍ରେଡ଼୍ ପେ ପାଇବୁ। 6 ବର୍ଷର ଶିକ୍ଷକ ଯେଉଁ ଆମର ଠିକାରେ ଖଟିଛୁ, ତାକୁ ଆମର ମୂଳ ଚାକିରିରେ ମିଶାଇବା ନ ପର୍ଯ୍ୟନ୍ତ ଆମେ ସେଇ ଆମର ଧାରଣା ଜାରି ରଖିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏହା ମାନିବେ ନାହିଁ, ଆମେ ଏଇ ଧାରଣାରୁ ଉଠିବୁ ନାହିଁ।
ଆଚ୍ଛା, ଆପଣଙ୍କର ଆଜି ପ୍ରଥମ ଦିନରେ ଆପଣଙ୍କର ଯେଉଁ ମୁଖ୍ୟ ତିନୋଟି ଦାବି ଥିଲା, ସେ ତିନୋଟି ଦାବି କ'ଣ କ'ଣ ଟିକେ ଦୋହରାଇ ପାରିବେ?
ହଁ, ପ୍ରଥମ ଆମର ଡିମାଣ୍ଡ ଅଛି 2800 ଗ୍ରେଡ଼୍ ପେ, ଇନିସିଆଲ ଦରମା 2800, 10 ବର୍ଷ ପରେ 4200 ଆମେ ପାଇବୁ ଏବଂ 6 ବର୍ଷ ଯେଉଁ ଠିକା ନିଯୁକ୍ତିକୁ ମୂଳ ନିଯୁକ୍ତିରେ ମିଶାଇ ଆମର ଏଇଟା ହେଲା ଦୁଇଟି ଡିମାଣ୍ଡ ଆମେ ରଖିଛୁ। ଏବଂ ତିନୋଟି ଡିମାଣ୍ଡ ହେଲା ଆମକୁ OPS ଲାଗୁ କରିବ, NPS ହଟେଇ OPS ଲାଗୁ କରିବା। ଏଇ ଥିଲା ଆମର ତିନୋଟି ମୁଖ୍ୟ ଡିମାଣ୍ଡ।
ଆଚ୍ଛା, ସରକାର ଆପଣଙ୍କୁ ଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ପାଳନ କରିବା ପାଇଁ। କ'ଣ ଟେକ୍ନିକାଲି ସମସ୍ୟା ରହୁଛି ଯେଉଁଥିପାଇଁ ସରକାର ଡେଟ୍ ପରେ ଡେଟ୍ ଦେଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କଥା ରଖୁନାହାନ୍ତି?
ଅତି ଦୁଃଖର କଥା, ଆମର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ସମୟରେ, ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସରେ ଅକ୍ଟୋବର 15 ତାରିଖ ଦିନ ଘୋଷଣା କରାଗଲା ଯେ ଠିକା ପଦ୍ଧତି ଉଚ୍ଛେଦ କରାଗଲା, କିନ୍ତୁ ତାହା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ତାହା ଲାଗୁ ହେଲା ନାହିଁ। ଆମେ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ଯେ ଆମର ସେ ମୌଳିକ କଥାଟିକୁ ଆମକୁ କିପରି ଆମର ଶିକ୍ଷା କ୍ଷେତ୍ରରେ ଲାଗୁ ହେଉ ଏବଂ ଆମଠାରୁ ସେ ଠିକା ପଦ୍ଧତି, ଏଇ କୁତ୍ସିତ ପ୍ରଥା ଯାହାକି ଆମକୁ ବାଧିଛି, ଆମ ଅନ୍ତର ଭିତରେ ଯେଉଁ ବେଦନା ଅଛି, ତାହା ଆଜି କୋହ ହେଇ ଆଜି ରାଜରାସ୍ତାକୁ ପଳେଇ ଆସିଛି।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ ନେବେ, କରିବେ, ପଦକ୍ଷେପ ନେବେ?
ଆମେ ଏଇ ଧାରଣାକୁ କଣ୍ଟିନ୍ୟୁ କରିବୁ ଟିଲ୍ ଯେତେ ଦିନ ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିନାହାନ୍ତି, ଆମେ ଏଇ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ଆଚ୍ଛା, ଆପଣ ପର୍ଯ୍ୟାୟକ୍ରମେ ପ୍ରତି ଜିଲ୍ଲାରୁ ଆସିକରି ଗୋଟେ ଗୋଟେ ଦିନ ବସୁଛନ୍ତି।